ଆଗେ ତ ରାସ୍ତାଘାଟ ବହୁତ ଅସୁବିଧା ଥିଲା, କୌଣସି ପ୍ରକାର ଫେସିଲିଟି ନାଇଁ ଥାଏ ଆଜ୍ଞା। ଜ୍ଞାନ ବଲବାର ଜିନିଷ ବି ଆମ ପାଖରେ ନାଇଁ ଥାଏ, ଖାଲି ହଲ ନଙ୍ଗଲ ଧରିକରି ଚାଷ କରବାର ଥିଲା। ମୁଇଁ ବହୁତ ଦୃଢ଼ତାର ସହିତ ଗୋଟେ 4000 ଟଙ୍କାରେ ଆଜ୍ଞା ସେକେଣ୍ଡ ହ୍ୟାଣ୍ଡ ପାଇପ୍ଟେ ଆଣଲୁ। ତ ତାପରେ ଆମେ ସେ ପମ୍ପରେ ଏକା କୁଆଁ ଦୁଇଟା କୁଡ଼ିଲେ, ଦୁଇଟା କୁଆଁରେ ବି ଆମେ ସକ୍ସେସ୍ ନେଇ ପାରିଲୁ। ତ 2011 ମସିହାରେ ଆଜ୍ଞା ଓଡ଼ିଶା ସରକାରଙ୍କର ଡିକ୍ଲେୟାର ହେଲା ଯେ ବିଜୁ କୃଷକ ଯୋଜନାରେ ଚାଷୀମାନକେ ଦୀପ ବୋରୱେଲ ମିଲବା। ଅତି ଶୀଘ୍ରରୁ ଶୀଘ୍ର ଆଜ୍ଞା 3 ମାସ ଭିତରେ ଆମକେ ତାମାନେ ବୋରୱେଲ ପୁରେଇ ଦେଲେ। ଆମେ 2-2.5 ଲକ୍ଷ ଟଙ୍କାର କାମ ଆଜ୍ଞା କେବେ ବି ଆମେ ଜୀବନରେ ନେଇ କରିପାରିଥିତୁ। ଗଭର୍ଣ୍ଣମେଣ୍ଟ ଏଇଟା ଗୋଟେ ସାହାଯ୍ୟ କଲେ। ତାପରେ ଦେଖ, ଏଇ ସିଞ୍ଚଇ ଯୋଜନା ଏଇଟା ଗୋଟେ ବି ଭଲ। ସିଞ୍ଚଇ ଯୋଜନାଟା ଯେଉଁ ଚାଲିଛେ ବର୍ତ୍ତମାନ ସ୍ପ୍ରିଙ୍କଲର ସେଟ୍ ମାଧ୍ୟମରେ, ଯେନ୍ ଡିପ୍ ବୋରୱେଲ ମାଧ୍ୟମରେ, ଏଇଟା ବି ଆମେ କିଣି ନେଇ ପାରିଥିତୁ ଆଜ୍ଞା। ଆମର ସେତ୍କି ବେଳକେ ଆଜି ପର୍ଯ୍ୟନ୍ତ ଆଜ୍ଞା ଦେଖ, 3 ବର୍ଷ ବର୍ତ୍ତମାନ ଚାଲିଛେ ଆମର ନା ମରୁଡ଼ି ଆଜ୍ଞା, କିନ୍ତୁ ଆମେ ପ୍ରତିବର୍ଷ ଅଧିକରୁ ଅଧିକା ଚାଷ ଏକା ଅମଳ କରି ଚାଲୁଛୁ। ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଗଭର୍ଣ୍ଣମେଣ୍ଟ ନେଇଛନ୍। ଆମକେ ଖୁସି ଲାଗୁଛେ ଯେ ଆଜ୍ଞା ସେ ଚାଷକେ ଦେଖିଲେ ଘରକେ ଯିବାକେ ଇଚ୍ଛା ନାଇଁ ଲାଗ୍ବା। ପିଲା ବିହା ଗୋଟେ ଖୁସିରେ କରିପାରିଲି, ଝିଅ ବାହା କରିପାରିଲି, ମୋର୍ ନାତି ନାତିନ ଦୁଇଟାକେ ଭଲ ପାଠ ପଢ଼େଇ ପାରବି ବୋଲିକରି ମୋର ସମ୍ବଳତା ଅଛେ। କିଛି କିଛି ଦୈନନ୍ଦିନ ସଞ୍ଚୟ ବି ହେଇପାରୁଛେ। ଆର୍ ଏଇ ବର୍ଷ ମୁଇଁ ଘରଟେ କରିବି ଆଜ୍ଞା।